ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସଙ୍କ ବହିର ପାଠ 7 ଐକିକ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବରରେ କ'ଣ ହେବ? 6ଟି ଲୋକ ଯେଉଁ କାମକୁ 18 ଦିନରେ କରିପାରନ୍ତି, 12 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ଉତ୍ତର, 6 ଜଣ ଲୋକ କରନ୍ତି 18 ଦିନରେ, 1 ଜଣ ଲୋକ ତାହେଲେ କେତେ ଦିନରେ କରିବେ? 18 ଗୁଣନ 6 ସମାନ 108 ଦିନରେ। 12 ଜଣ ଲୋକ କରିବେ କେତେ ଦିନରେ? 108 ବାଇ 12 ସମାନ 9 ଦିନରେ। ବୁଝିହେଲା? 12 ଜଣ କେତେ ଦିନରେ କରିବେ? 9 ଦିନରେ। ବୁଝିହେଲା? କେତେ ସହଜ ଦେଖ। 2 ନମ୍ବର ପ୍ରଶ୍ନ ଥିଲା, 3ଟି କୋବିର ମୂଲ୍ୟ 70 ଟଙ୍କା। 3ଟା କୋବିର ମୂଲ୍ୟ ଯଦି 70 ଟଙ୍କା ହେଉଛି, ତାହେଲେ କେତୋଟି କୋବିର ମୂଲ୍ୟ 63 ଟଙ୍କା? ତ ପ୍ରଥମେ ଚାଲ 3ଟା କୋବିର 70 ଟଙ୍କାରେ ଆମେ 3ଟି କୋବି ବାହାର କରିବା। ତ ପ୍ରଥମେ ତ ଆମେ ଗୋଟେ କୋବିର ମୂଲ୍ୟ ଜାଣିବା। ତାହେଲେ 1 ଟଙ୍କାରେ କେତେ, ସରି, 1 ଟଙ୍କାରେ କେତେ ହେବ ନା 30 ବାଇ 70 ସମାନ ଏତିକି କୋବି ମିଳେ, 30 ବାଇ 70ଟି କୋବି ମିଳୁଛି 1 ଟଙ୍କାରେ। ତାହେଲେ 60 ଟଙ୍କାରେ ମିଳିବ କେତେ? 60 ଗୁଣନ 30 ବାଇ 70 ସମାନ କେତେ ହେଲା? 27ଟି କୋବି ମିଳିବ। ବୁଝିହେଲା? ଦେଖ କେତେ ସହଜ। ଯଦି ଆମେ 1 ଟଙ୍କାରେ ପ୍ରଥମେ ବାହାର କରିଦେବା, ତାପରେ 60 ଟଙ୍କାରେ ଆମେ ବାହାର କରିଦେବା ନା କି? 3 ନମ୍ବର ପ୍ରଶ୍ନ ଦେଲା, ଯେଉଁ କାର୍ 5 ଘଣ୍ଟାରେ 300 କିଲୋମିଟର ଯାଇପାରେ, ସେ 5 ଘଣ୍ଟାରେ କେତେ କିଲୋମିଟର ଗଲା? 300 କିଲୋମିଟର। ତାହେଲେ ସେ କାର୍ କେତେ ଘଣ୍ଟାରେ 210 କିଲୋମିଟର ଯିବ? ଦେଖ, ପ୍ରଥମେ 1 ଘଣ୍ଟାରେ ଏକ, ତାହେଲେ ଆମେ 1 କିଲୋମିଟର ବାହାର କରିବା, ତାପରେ ଯାଇ ଆମେ 200 କିଲୋମିଟର ବାହାର କରିପାରିବା ନା କି? ସେଇଭଳିଆ ହେବ, କିଛି ନାହିଁ। 300 କିଲୋମିଟର ଯାଉଛି 5 ଘଣ୍ଟାରେ, ତାହେଲେ 1 କିଲୋମିଟର ଯିବ କେତେ? 500 ବାଇ 300 ଘଣ୍ଟାରେ। ତାହେଲେ 200 କିଲୋମିଟର ଯିବ କେତେ? 210 କିଲୋମିଟର ଯିବ, 210 ଗୁଣନ 5 ବାଇ 300। ବୁଝିଲା? ତାପରେ ଏଇଟା କଟି କୁଟାକି ହେବ କେତେ? 210 ବାଇ 60 ସମାନ ହେଇଗଲା 7 ବାଇ 2। 7 ବାଇ 2 ହେଲା, ତାମାନେ 3.1 ବାଇ 2 ଘଣ୍ଟା। ବୁଝିହେଲା? କେତେ ହେଲା? 3.1 ବାଇ 2 ଘଣ୍ଟାରେ। 4 ନମ୍ବର ପ୍ରଶ୍ନ, ଜଣେ ଦିନ ମଜୁରିଆ 7 ଦିନରେ 175 ଟଙ୍କା ରୋଜଗାର କରିପାରେ, ସେ କେତେ ଦିନରେ 700 ଟଙ୍କା ରୋଜଗାର କରିପାରିବ? ତାହେଲେ କେତେ ଦିନରେ 700 ଟଙ୍କା ରୋଜଗାର କରିବ? ଉତ୍ତର, ମଜୁରିଆ 175 ଟଙ୍କା ରୋଜଗାର କରେ 7 ଦିନରେ, ତାହେଲେ 1 ଟଙ୍କା ରୋଜଗାର କରେ 7 ବାଇ 175 ଦିନରେ, ତାହେଲେ କେତେ ହେଲା? 1 ବାଇ 25 ଦିନ, ହବ କି ନାହିଁ? ତାହେଲେ 700 ଟଙ୍କା ରୋଜଗାର କରେ 700 ବାଇ 25 ଦିନ। ବୁଝିଲେ? 700 ଟଙ୍କା ରୋଜଗାର କଲା କେତେ? 700 ବାଇ 25 ଦିନରେ, ତାମାନେ କେତେ ହେଲା? 28 ଦିନରେ। ବୁଝିହେଲା? କେତେ ଦିନରେ? 28 ଦିନରେ। 5 ନମ୍ବର ଦେଲା, 5 ଏକର ଜମିରୁ 150 କୁଇଣ୍ଟାଲ ଧାନ ଅମଳ କରାଯାଇପାରେ, ତେବେ କେତେ ଏକର ଜମିରୁ 315 କୁଇଣ୍ଟାଲ ଧାନ ଅମଳ କରାଯାଇପାରୁଛି? ଉତ୍ତର, 150 କୁଇଣ୍ଟାଲ ଧାନ ଅମଳ ହୁଏ 5 ଏକର ଜମିରୁ, ତାହେଲେ 1 କୁଇଣ୍ଟାଲ ଧାନ ଅମଳ ହେବ 5 ବାଇ 150 ସମାନ 1 ବାଇ 30 ଏକର ଜମିରୁ। କେତେ ଜମିରୁ? 1 ବାଇ 30 ଏକର ଜମିରୁ। 315 କୁଇଣ୍ଟାଲ ଧାନ ଅମଳ ହୁଏ 315 ବାଇ 30, ମାନେ କେତେ ହେଲା? 21 ବାଇ 2 ଏକର। 21 ବାଇ 2 ଏକର, ତାହେଲେ 10.1 ବାଇ 2 ଏକର ଜମିରୁ। କେତେ ହେଲା? 10.1 ବାଇ 2 ଏକର ଜମିରୁ। ବୁଝିହେଲା? ବର୍ତ୍ତମାନ ଦେଖ 6 ନମ୍ବର ପ୍ରଶ୍ନ, ଗୋଟିଏ ପାଇପ୍ ଦ୍ୱାରା 8ଟି ତେଲ ଟାଙ୍କି 1 ଘଣ୍ଟାରେ ପୂର୍ଣ୍ଣ କରାଯାଇପାରେ, ତେବେ ସେହି ପାଇପ୍ ଦ୍ୱାରା ଘଣ୍ଟା 12:30ରେ କେତୋଟି ଟାଙ୍କି ପୂର୍ଣ୍ଣ କରାଯାଇପାରିବ? କ'ଣ ହେବ ଏହାର ଉତ୍ତର? ହେବ 1 ଘଣ୍ଟାରେ ପୂର୍ଣ୍ଣ ହୁଏ 8ଟି ତେଲ ଟାଙ୍କି, ତାହେଲେ 1 ଘଣ୍ଟାରେ ପୂର୍ଣ୍ଣ ହେବ 8 ବାଇ 10ଟି ତେଲ ଟାଙ୍କି, ହଁ କି ନାହିଁ? ତାହେଲେ କ'ଣ ହେବ? 12 ଘଣ୍ଟା 30 ମିନିଟ୍ରେ କେତେ ହେବ? 12.1 ବାଇ 2 ବାଇ 25 ବାଇ 2 ଘଣ୍ଟାରେ ପୂର୍ଣ୍ଣ ହେଲା। 25 ବାଇ 2 ଘଣ୍ଟାରେ ତାହେଲେ କ'ଣ ହେଲା? ଏଇଟା 25 ବାଇ 2 ଗୁଣ 8 ବାଇ 10 ସମାନ 10ଟି ତେଲ ଟାଙ୍କି। କେତୋଟି? 10ଟି ତେଲ ଟାଙ୍କି। 7 ନମ୍ବର ପ୍ରଶ୍ନ ଦେଲା, କେତେକ ଲୋକଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। ଦିନ ପରେ ସେମାନଙ୍କ ସଙ୍ଗେ ଆଉ 3 ଜଣ ଲୋକ ଆସି ମିଶିବାକୁ ଉକ୍ତ ଖାଦ୍ୟରେ ସମସ୍ତେ 7 ଦିନରେ ଚଳିଲେ। ତେବେ ପ୍ରଥମେ ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? ଉତ୍ତର ଦେବ, ପୂର୍ବରୁ ଥିବା ଲୋକ ଖାଇଛନ୍ତି 20 ଦିନ ପ୍ଲସ୍ 7 ଦିନ ସମାନ କେତେ ହେଲା? 90 ଦିନ। ପୂର୍ବ ଲୋକଙ୍କର ଏକ, ତାହେଲେ ପୂର୍ବ ଲୋକଙ୍କର ଏକ ଦିନର ଖାଦ୍ୟକୁ 30 ଜଣ ଲୋକ 7 ଦିନରେ ଖାଇଛନ୍ତି। ତାହେଲେ 3 ଜଣ ଲୋକ 7 ଦିନରେ ଖାଇବେ କେତେ? 3 ଗୁଣ 7 ସମାନ 21ଟି ମିଲ୍। କେତୋଟି ମିଲ୍? 21ଟି ମିଲ୍। କ'ଣ ହେବ ଉତ୍ତର? ପୂର୍ବରୁ ଲୋକ ଥିଲେ 21 ବାଇ 1 ସମାନ କେତେ ହେଲା? 21 ଜଣ ହେଇଗଲା। ବୁଝିହେଲା ନା? ତାହେଲେ ମଜୁରିଆ 175 ଟଙ୍କା ରୋଜଗାର କରେ 7 ଦିନରେ, ତାହେଲେ 1 ଟଙ୍କା ରୋଜଗାର କରିବ 7 ବାଇ 175 ଦିନରେ, ତାମାନେ କେତେ ହେଲା? 1/25 ଦିନରେ। ବୁଝିହେଲା? ତେଣୁ 700 ଟଙ୍କା ରୋଜଗାର କରେ ମାନେ କ'ଣ? 700 ବାଇ 15, ମାନେ 700 ବାଇ 15ଟା କେତେ ଦିନରେ? 21 ଦିନ, ସରି, 28 ଦିନରେ। ଉତ୍ତର କେତେ ମିଳିଲା? 28। ବୁଝିହେଲା? ସରି, ଭୁଲରେ ମୁଁ 5 ନମ୍ବର ଉତ୍ତର କହିଥିଲି, ଦେଖ ଛାଡ଼। 8 ନମ୍ବର ଦେଖ ପ୍ରଶ୍ନ। କେତେକ ଲୋକଙ୍କ ପାଇଁ 24 ଦିନର ଖାଦ୍ୟ ଥିଲା। ସେମାନଙ୍କ ଭିତରୁ 5 ଜଣ ଚାଲିଯିବାରୁ ଅବଶିଷ୍ଟ ଲୋକ ଉକ୍ତ ଖାଦ୍ୟକୁ 32 ଦିନରେ ଚଳିଲେ। ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା ତାହେଲେ? ଉତ୍ତର କ'ଣ ହେବ ନା 5 ଜଣ 24 ଦିନରେ ଖାଇଥାନ୍ତେ, 24 ଗୁଣନ 5 ସମାନ 120ଟି ମିଲ୍। 120 ଜଣ ମିଲ୍କୁ 32 ମାଇନସ୍ 24 ସମାନ 8 ଦିନରେ ଖାଇଲେ। ତେଣୁ 120 ବାଇ 8 ସମାନ କେତେ ହେଲା? 15 ଜଣ। ବୁଝିହେଲା? ତାହେଲେ ଅତଏବ ପୂର୍ବରୁ ଲୋକ ଥିଲେ 15 ପ୍ଲସ୍ 5 ସମାନ କେତେ ଜଣ? 20 ଜଣ। 15 ପ୍ଲସ୍ 5 ସମାନ 20 ଜଣ। 9 ନମ୍ବର, 42 ଜଣ ଲୋକ ଗୋଟିଏ କାମ 60 ଦିନରେ କରିପାରନ୍ତି। ତାହେଲେ 14 ଜଣ ଲୋକ ସେଇ କାମକୁ କେତେ ଦିନରେ କରିପାରିବେ? ଉତ୍ତର କ'ଣ ହେବ? 42 ଜଣ ଲୋକ ଏହି କାମ ଏକ କାମ କରନ୍ତି 60 ଦିନରେ କରନ୍ତି। ତାହେଲେ ଏକ ଜଣ ଲୋକ ଉକ୍ତ କାମ କରିବେ 60 ଗୁଣନ 42 ଦିନରେ। 10 ଜଣ ଲୋକ ଉକ୍ତ କାମ କରିବେ 60 ଗୁଣନ 42 ବାଇ 14, ତାହେଲେ କ'ଣ ହେଲା? 60 ଗୁଣନ 3 ବାଇ 180 ଦିନରେ। ବୁଝିହେଲା? 180 ଦିନରେ। 10 ନମ୍ବର ପ୍ରଶ୍ନ ଥିଲା, 8 ଜଣ 8 ଦିନରେ 40ଟି ସମାନ ମାପର ଖାତ ଖୋଲି ପାରନ୍ତି। ତାହେଲେ 24 ଜଣ 24 ଦିନରେ ସେହିପରି କେତେ ଖାତ ଖୋଲି ପାରିବେ? ଉତ୍ତର କ'ଣ ହେବ? 8 ଜଣ ଲୋକ 8 ଦିନରେ 40ଟି ଖାତ ନୁହେଁ, ସରି, ଗାତ, ସେ ଭୁଲ, ଗାତ ଖୋଳନ୍ତି। ତାହେଲେ 24 ଜଣ ଲୋକ 8 ଦିନରେ ଖୋଳିବେ କେତେ ନା 40 ଗୁଣନ 3 ସମାନ 120ଟି ଗାତ। କେତେଟି ଗାତ? 120ଟି ଗାତ। ତାହେଲେ 24 ଜଣ ଲୋକ 24 ଦିନରେ ଖୋଳିବେ କେତେ? ତାହେଲେ 120 ଗୁଣନ 3 ସମାନ 360ଟି ଗାତ। କେତେ ହେଲା? 360ଟି ଗାତ। 24 ଗୁଣନ 360ଟି ଗାତ। 11 ନମ୍ବର ପ୍ରଶ୍ନ ହେଲା, ମଧୁ ଗୋଟିଏ କାମକୁ 20 ଦିନରେ କରିପାରେ, ମାତ୍ର ସାଧୁ ତାହା ସହ କାମ କଲେ କାର୍ଯ୍ୟଟି 15 ଦିନରେ ଶେଷ ହୁଏ। ଏକାକୀ ସାଧୁ ସେ କାମଟି କେତେ ଦିନରେ କରିପାରିବ? ଉତ୍ତର, ମଧୁର 20 ମାଇନସ୍ 15 ସମାନ 5 ଦିନରେ କାମକୁ, 5 ଦିନର କାମକୁ ସାଧୁ କରେ 15 ଦିନରେ କଲା। ତାହେଲେ ମଧୁର ଏକ ଦିନର କାମକୁ ସାଧୁ କରେ 15 ବାଇ 5 ସମାନ 3 ଦିନରେ। କେତେ ଦିନରେ? 3 ଦିନରେ। ମଧୁର 20 ଦିନର କାମକୁ ପ୍ରାୟ ସାଧୁ କରେ 15 ଗୁଣନ 4 ସମାନ କେତେ? 60 ଦିନରେ। 15 ଗୁଣନ 4 ସମାନ 60 ଦିନରେ। ବୁଝିହେଲା? ତାହେଲେ ଅତଏବ ସାଧୁ କାମଟିକୁ 60 ଦିନରେ ଶେଷ କରିବ। ସେ କେତେ ଦିନରେ ଶେଷ କଲା? 60 ଦିନରେ। 12 ନମ୍ବର ପ୍ରଶ୍ନ ଥିଲା, ଜଣେ କଣ୍ଟ୍ରାକ୍ଟରର ଗୋଟିଏ ପୋଖରୀ 20 ଦିନରେ କରି ଦେବ ବୋଲି ଚୁକ୍ତି କରି 100 ଜଣ ଲୋକ ଲଗାଗଲା। ତାହେଲେ 12 ଦିନ ପରେ ଦେଖାଗଲା ଯେ କାର୍ଯ୍ୟର 1/2 ଅଂଶ ମାତ୍ର ହୋଇଛି। ଆଉ କେତେ ଜଣ ଅଧିକ ଲୋକ ଲଗାଇଲେ ତାର ଚୁକ୍ତି ଭଙ୍ଗ ହେବ ନାହିଁ। ମାନେ ସେ କହିଲେ ଆଉ କେତେ ଜଣ ଲୋକ ଅଧିକ ଲଗାଇଲେ ତାର ଚୁକ୍ତିଟି ଭଙ୍ଗ ହେବ ନାହିଁ, ମାନେ ସେଇ 20 ଦିନ ସେ ସାରିପାରିବ। ଏହାର ଉତ୍ତର ଦେଖ। ଉତ୍ତର କ'ଣ ହେବ? 100 ଜଣ ଲୋକ 12 ଦିନରେ କରନ୍ତି କାର୍ଯ୍ୟର 1/2 ଅଂଶ। ତେଣୁ 100 ଜଣ ଲୋକ ଏକ ଦିନରେ କରନ୍ତି କେତେ କାର୍ଯ୍ୟର? 1/2 ଗୁଣନ 1 ବାଇ କେତେ ହେଲା? 1/2 ଗୁଣନ 12 ସମାନ 1/24 ଅଂଶ। 100 ଜଣ ଲୋକ 8 ଦିନରେ କରିବେ। 100 ଜଣ ଲୋକ କେତେ ଦିନରେ କରିବେ? 8 ଦିନରେ କରିବେ। 100 ଜଣ ଲୋକ 8 ଦିନରେ କରିବେ କାର୍ଯ୍ୟ ମାନେ 8/24 ସମାନ 1/3 ଅଂଶ। କେତେ ଅଂଶ? 1/3 ଅଂଶ। 1/3 ଅଂଶ କାମକୁ 8 ଦିନରେ କରନ୍ତି 100 ଜଣ ଲୋକ। କାମଟିକୁ 8 ଦିନରେ କରିବେ କେତେ? 100 ଗୁଣନ 3 ସମାନ 300 ଜଣ ଲୋକ। କେତେ? 100 ଗୁଣନ 3 ସମାନ 300 ଜଣ ଲୋକ। କାମର 1/2 ଅଂଶକୁ 8 ଦିନରେ କରିବେ, 300 ଗୁଣନ 1/2 ଇକ୍ୱାଲ୍ ଟୁ କେତେ ହେଲା? 150 ଜଣ ଲୋକ। କେତେ ଜଣ? 150 ଜଣ। ଅତଏବ ଆଉ ଅଧିକ ଲୋକ ଆବଶ୍ୟକ। ଆଉ ଅଧିକ ଲୋକ ଆବଶ୍ୟକ ହେବା ମାନେ କେତେ? 150 ମାଇନସ୍ 100 ସମାନ କେତେ ଜଣ? 50 ଜଣ। ଅଧିକ ଲୋକ ଆବଶ୍ୟକ ମାନେ 150 ମାଇନସ୍ 100 ସମାନ କେତେ ହେଲା? 50 ଜଣ। 13 ନମ୍ବର ପ୍ରଶ୍ନ, ରାମ 6 ଦିନରେ ଯେଉଁ କାମ କରିପାରେ, ଶ୍ରୀହରି 8 ଦିନରେ ସେହି କାମ କରିପାରେ। ଦୁହେଁ ମିଶି ଗୋଟିଏ କାମକୁ 24 ଦିନରେ କଲେ, ପ୍ରତ୍ୟେକ ସେହି କାମକୁ କେତେ ଦିନରେ କରିପାରିବେ? ଉତ୍ତର, ରାମର 6 ଦିନର କାମ ଶ୍ରୀହରିର 8 ଦିନର କାମ। ବୁଝିଲେ? ତାହେଲେ ରାମର 24 ଦିନର କାମ, ଶ୍ରୀହରିର 8/6 ଗୁଣନ 24 ସମାନ 32 ଦିନର କାମ। ତାହେଲେ ରାମ ପ୍ଲସ୍ ଶ୍ରୀହରି 24 ଦିନରେ କାମଟିକୁ ଶେଷ କରନ୍ତି। ଅତଏବ ଶ୍ରୀହରି କାମଟିକୁ ଶେଷ କରିବ 32 ପ୍ଲସ୍ 24 ସମାନ 56 ଦିନରେ। କେତେ ଦିନରେ? 56 ଦିନ। ତାହେଲେ ରାମ କାମଟିକୁ ଶେଷ କରିବ କେତେ? 56/8 ଗୁଣନ 6 ସମାନ 42 ଦିନରେ। 56/8 ଗୁଣନ 6 ସମାନ କେତେ ଦିନରେ? 42 ଦିନରେ। 14 ନମ୍ବର ପ୍ରଶ୍ନ, ଗୋପାଳ 24 ଦିନରେ ଗୋଟିଏ କାର୍ଯ୍ୟର କିଛି ଅଂଶ କରି ଅସୁସ୍ଥ ହୋଇ ଚାଲିଗଲା। ରାଜେନ୍ଦ୍ର ଅବଶିଷ୍ଟ କାର୍ଯ୍ୟ 10 ଦିନରେ ଶେଷ କଲା। ଯଦି ଗୋପାଳ 16 ଦିନ କରିଯାଇଥାନ୍ତା, ତେବେ ରାଜେନ୍ଦ୍ରକୁ କାର୍ଯ୍ୟ ଶେଷ କରିବାକୁ 15 ଦିନ ଲାଗିଥାନ୍ତା। ପ୍ରତ୍ୟେକ କାର୍ଯ୍ୟଟିକୁ ଏକାକୀ କଲେ କେତେ ଦିନରେ କରିପାରିବେ? ଉତ୍ତର କ'ଣ ହେବ ନା, ଗୋପାଳର 20 ଦିନର କାମ ପ୍ଲସ୍ ରାଜେନ୍ଦ୍ର 10 ଦିନର କାମ ହେଲା। କ'ଣ ହେଲା? ଗୋପାଳର 16 ଦିନର କାମ ପ୍ଲସ୍ ରାଜେନ୍ଦ୍ରର 15 ଦିନର କାମ। ଅତଏବ ଗୋପାଳର 24 ମାଇନସ୍ 16 ସମାନ 8 ଦିନର କାମ। ରାଜେନ୍ଦ୍ରର 15 ମାଇନସ୍ 10 ସମାନ 5 ଦିନର କାମ, ହଁ କି ନାହିଁ? ଗୋପାଳର 16 ଦିନର କାମଟା କ'ଣ ହେବ? ରାଜେନ୍ଦ୍ରର 5/8 ଗୁଣନ 16, 5/8 ଗୁଣନ 16 ସମାନ 10 ଦିନର କାମ। ଅତଏବ ରାଜେନ୍ଦ୍ର କାମଟିକୁ ଶେଷ କରିବ 10 ପ୍ଲସ୍ 15 ସମାନ 25 ଦିନରେ। ଗୋପାଳ କାମଟିକୁ ଶେଷ କରିପାରିବ 25/15 ଗୁଣନ 8 ସମାନ 40 ଦିନରେ। କେତେ ଦିନରେ? 40 ଦିନରେ। 15 ନମ୍ବର ପ୍ରଶ୍ନ, ମାଧବ ଯେଉଁ କାମ 4 ଦିନରେ କରିପାରେ, ଜୟ ସେହି କାମକୁ 5 ଦିନରେ କରିପାରେ। ତେଣୁ ଜୟ କେଉଁ କାମକୁ ଶେଷ କରିବାକୁ ମାଧବଠାରୁ 3 ଦିନ ଅଧିକ ସମୟ ନେଲା, ସେହି କାର୍ଯ୍ୟ ମାଧବ କେତେ ଦିନରେ କରିପାରିବ? ଏହାର ଉତ୍ତର କ'ଣ ହେବ? ଉତ୍ତର, ମାଧବ ଯେଉଁ କାମକୁ 4 ଦିନରେ କରେ, ଜୟ ସେ କାମକୁ 5 ଦିନରେ କରେ। ତାହେଲେ ଜୟ ମାଧବଠାରୁ କେତେ ଦିନ? 5 ମାଇନସ୍ 1 ସମାନ 1 ଦିନ ଅଧିକ ସମୟ ନେଉଛି। କିଏ? ଜୟ ନେଉଛି ଅଧିକ ସମୟ, ହଁ କି ନାହିଁ? ଜୟ ମାଧବଠାରୁ 1 ଦିନ ଅଧିକ ସମୟ ନେଲା ବେଳେ ମାଧବ କାମଟିକୁ 4 ଦିନରେ କରୁଛି। ଜୟ ମାଧବଠାରୁ 3 ଦିନ ଅଧିକ ସମୟ ନେଲା ବେଳେ ମାଧବ କାମଟିକୁ ଶେଷ କରିବ କେତେ ଦିନରେ? 4 ଗୁଣ 3 ସମାନ 12 ଦିନରେ ଶେଷ କରିବ। ଯଦି ସିଏ 3 ଦିନ ଅଧିକ ନେଲା, ତାହେଲେ ଇଏ 12 ଦିନରେ ସେ କାମଟିକୁ ଶେଷ କରିବ। ବୁଝିହେଲା ନା?